ହ୍ୟାଲୋ ଫ୍ରେଣ୍ଡସ୍, ରୀତାସ୍ ଓଡ଼ିଆ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଆଜି ଆମେ ମ୍ୟାଙ୍ଗୋ ଶେକ୍ ବନେଇବା। ଯେଉଁ ଗରମ ପଡ଼ିଛି, ଏପରି ମ୍ୟାଙ୍ଗୋ ଶେକ୍ ବନେଇ ପିଇଲେ ମନ ପୁରା ଶାନ୍ତ ହେଇଯିବ। ତା ପାଇଁ କିଛି ପାଚିଲା ଆମ୍ବକୁ ଭଲକି ଧୋଇକି ଏହିପରି ତାର ପଲ୍ପ ଗୁଡ଼ିକୁ କାଢ଼ିଦେବା। ସେଗୁଡ଼ିକୁ ଗୋଟେ ଗ୍ରାଇଣ୍ଡରରେ ପକେଇ ସ୍ୱାଦ ଅନୁସାରେ ଚିନି ଦେଇ ଗ୍ରାଇଣ୍ଡ କରିଦେବା। ତା ଉପରେ ପୁଣି କିଛି କ୍ରିମ୍ ଓ କିଛି କ୍ଷୀର ଦେଇ ଆଉ ଥରେ ଗ୍ରାଇଣ୍ଡ କରିଦେବା। ତାପରେ ଗୋଟେ ଜାଗାରେ ଆଉ କିଛି କ୍ଷୀର ନେଇ ସେଗୁଡ଼ିକୁ ପକେଇ ଭଲ ଭାବରେ ମିଶାଇଦେବା। ତାପରେ କିଛି ଡ୍ରାଇ ଫ୍ରୁଟ୍ସକୁ ଏଭଳି ଛୋଟ ଛୋଟ କାଟିଦେବା। ତାପରେ ଗ୍ଲାସରେ ବରଫ ପକେଇକି ଏ ମ୍ୟାଙ୍ଗୋ ସେକ୍କୁ ଢାଳିଦେବା। ତା ଉପରେ କଟା ହୋଇଥିବା ଡ୍ରାଇ ଫ୍ରୁଟ୍ସ ଗୁଡ଼ିକୁ ଏଇଭଳି ସଜେଇଦେବା। ଏବେ ଆମର ଥଣ୍ଡା ଥଣ୍ଡା ମ୍ୟାଙ୍ଗୋ ଶେକ୍ ରେଡି। ଫ୍ରେଣ୍ଡସ୍, ଖରାଦିନ ଏଇଭଳି ମ୍ୟାଙ୍ଗୋ ଶେକ୍ ବନେଇ ତାର ମଜା ନିଅନ୍ତୁ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟସରେ ଜଣାନ୍ତୁ। ଆହୁରି ଏମିତି ଭିଡ଼ିଓସ୍ ପାଇଁ ରୀତାଜ ଓଡ଼ିଆ କିଚେନକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଅନ୍ୟ ଏକ ଭିଡ଼ିଓରେ ଦେଖାହେବ। ନମସ୍କାର।